ଆଉ କାହା ପାଇଁ ବଞ୍ଚିବି? ଏ ଦୁନିଆର ଲୋକ ସମସ୍ତେ ମତେ କୁଆଡ଼େ କହୁଛନ୍ତି ବନ୍ଧ୍ୟା। ହେ କାଳିଆ ଠାକୁର, ତୁମର ଏ ଲୀଳା ପ୍ରଭୁ। ଏ ମହାରାଣୀ ତୁଳସୀ କି ଦୋଷ କରିଛି ପ୍ରଭୁ ତୁମଠାରେ? କି ଦୋଷ କରିଛି? ନାଇଁ, ମୁଁ ଆଉ ସହିପାରୁନି, ସହିପାରୁନି ପ୍ରଭୁ। ଆଜି ମୁଁ ନିଜକୁ ଶେଷ କରିଦେବାକୁ ଚାହେଁ ପ୍ରଭୁ। ହଁ, ଆଜି ମୁଁ ଆତ୍ମହତ୍ୟା କରିବି। ହଁ, ଆଜି ମୁଁ ଆତ୍ମହତ୍ୟା କରିବି।
ନିଅ ଜାନ, ପିଲା ବେଟିକୁ ନିଅ।
ଫକୀର ବାବା, ମୋ ଝିଅ କାହିଁ? ମୋ ଝିଅ? ଫକୀର ବାବା, କାହିଁ ମୋ ଝିଅ?
ବାଟରେ ଆସିଲା ବେଳେ ଏ ପିଲାଟି ପଡ଼ି କାନ୍ଦୁଥିଲା। ଭାବିଲି ତୁମର ସନ୍ତାନ ନାହିଁ, ତେଣୁ କୋଳରେ ନେଇ ଆସିଛି ତୁମର ନିକଟ।
ଦିଅ ବାବା, ତାକୁ ଦେଖି ମୋ ଅନ୍ତର ହେଉଛି ବ୍ୟାକୁଳ। ଦିଅ ବାବା, ଦିଅ ବାବା।
ପର କଥାରେ ଗୁଣି କରି ପିଲାଟିକୁ ପର କରିଦେବନି ତ ମା।
ନାଇଁ ବାବା, ତୃଷ୍ଣାର୍ଥୀ ଜଳ ଟୋପାଏ ପାଇଲେ ତାକୁ ବି କୋଳରେ ପାନ କରିଥାଏ ବାବା। ମୁଁ ନିଃସନ୍ତାନ, ଏ କନ୍ୟାକୁ ଠିକ ମୋର କରି ରଖିବି। ଜୀବନରେ କେବେ ବି ତ୍ୟାଗ କରିପାରିବିନି। ଠିକ ଯଶୋଦା ମା ପରି ମୋର କରି ରଖିବି। ଦିଅ ବାପା, ଦିଅ ମୋ କୋଳକୁ। ଦିଅ କୋଳେ ମୋର
ମା।
ଅନ୍ତର।
ହେଉଛି ମା।
ବାବା, ଦିଅ ବାବା, ତାର କ୍ରନ୍ଦନ ଧ୍ୱନି ବକ୍ଷକୁ ଦେଉଛି ମୋ ଦାରୁଣ।
ମା।
ଦିଅ ବାବା, ଦିଅ ମୋ କୋଳକୁ।
ଲେକିନ ମା, ଏ ପିଲାର ଜାତି ଗୋତ୍ର କିଛି ଜଣା ନାହିଁ ରେ ମା। ଏ ପିଲାର ଜାତି ଗୋତ୍ର କିଛି ଜଣା ନାହିଁ। ପରକ କଥାରେ ଗୁଣ କରି ପିଲାଟିକୁ ପର କରିଦେବୁନି ତ ମା?
ନାଇଁ ବାବା।
ଆଲ୍ଲା କି କସମ ରେ ମା, ପିଲାର ଯତ୍ନ ନେବୁ।
ବାବା, ଦିଅ ବାବା, ମୋ କୋଳକୁ ଦିଅ।
ନ କରିବୁ ପର ତାକୁ, କରିବୁନି ଯାରା। ଭରସା ନାହିଁ।